ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ କାନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବର ଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଧାନ୍ୟ ଦେଇଛନ୍ତି, ସେ ସମ୍ପର୍କରେ ଆମେ ବିଶ୍ଳେଷଣ କରିବା। ଆରମ୍ଭ କରିବା ଦୈନିକ ସମାଜରୁ। ଦୈନିକ ସମାଜର ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ଯଦି ଦେଖିବା, ବିଧାନସଭା ସମ୍ପର୍କିତ ଖବର ରହିଛି ଯେ ପୁଣି ହେବ ମରୁଡ଼ି ଆଲୋଚନା। ମରୁଡ଼ି ଓ ମାହାଙ୍ଗା ଦ୍ୱୈତ ହତ୍ୟାକାଣ୍ଡ ପ୍ରସଙ୍ଗରେ ଗୃହ ଚାଲିପାରି ନାହିଁ ଏବଂ ମରୁଡ଼ି ସମ୍ପର୍କରେ ଆଲୋଚନା କରାଯିବା ପାଇଁ ସୁବିଧା ରହିଛି, ତେଣୁ ହୁଏତ ପୁଣି ଆଲୋଚନା ହୋଇପାରେ। ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ରହିଛି। ଓଡ଼ିଶାରେ ଶତକଡ଼ା 75 କମ୍ ବର୍ଷା ହେଇଛି, ଆଇଏମ୍ଡିର ଆକଳନ ଇଏ ରହିଛି। ବରିଷ୍ଠ ସାମ୍ବାଦିକ ଚନ୍ଦନ ମିତ୍ରଙ୍କର ପରଲୋକ ହେଇଛି ଏବଂ ଯୁବ ଅଭିନେତା ସିଦ୍ଧାର୍ଥ ଶୁକ୍ଳାଙ୍କ ମୃତ୍ୟୁ, ଏ ଦୁଇଟି ଦୁଃଖଦାୟକ ଖବରକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ଦୈନିକ ସମାଜ। ମାନବବାଦ ସଂଗଠନ ମୁଖ୍ୟ ମାନସଙ୍କର ମାନସାଙ୍କ ଶେଷ, ବନ୍ଧା ହେଲେ ବାପ ପୁଅ, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ସ୍ଥାନିତ କରିଛି। ସେଭଳି ଭାବରେ ଦୈନିକ ସମାଜର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଦେଖିବା, ତାହେଲେ ଆଜି ଶପଥ ନେବ ତାଲିବାନ ସରକାର, ଅର୍ଥାତ୍ ଆଫଗାନିସ୍ତାନ ଏବଂ ତାଲିବାନ ସମ୍ପର୍କିତ ଖବର ଆଜି ବି ଗୁରୁତ୍ୱ ରଖିଛି ଦୈନିକ ସମାଜର ଦେଶ ବିଦେଶ ପୃଷ୍ଠାରେ। ଏବଂ ତାଲିବାନ ଉପରେ ଲୋକଙ୍କର ବିଶ୍ୱାସ ନାହିଁ, ଏ ପ୍ରକାର ମତାମତକୁ ମଧ୍ୟ ସ୍ଥାନିତ କରିଛି। ଭାରତ ବିରୋଧରେ ବାଗ୍ରାମ ବିମାନ ଘାଟି ବ୍ୟବହାର କରିପାରେ ଚୀନ, ଇଏ ବି ଏକ ଅନ୍ତର୍ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ୟାଙ୍କ କାରବାରରେ ଅଚଳାବସ୍ଥା ଜାରି ରହିଛି କାବୁଲରେ, ସେ ସମ୍ପର୍କିତ ଖବର ମଧ୍ୟ ସ୍ଥାନିତ କରିଛି ଏଠି। ତେଣୁ ମୋଟାମୋଟି ଭାବରେ ଇଏ ବି ଆଜି ଦେଶ ବିଦେଶ ପୃଷ୍ଠାରେ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଆଫଗାନିସ୍ତାନ ବା ତାଲିବାନ ସମ୍ପର୍କିତ ଖବରକୁ ଗୁରୁତ୍ୱ ଦେଇଛି ଦୈନିକ ସମାଜ। ଦୈନିକ ଧରିତ୍ରୀ ଯଦି ଆମେ ଦେଖିବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହିଛି ବିଧାନସଭାରେ ବିରୋଧୀଙ୍କର ହୋହଲ୍ଲାକୁ ନେଇକି ଖବରଟି ରହିଛି। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର କରାଯିବା ପାଇଁ ଯେଉଁ ଦାବି ବିରୋଧୀ ଦଳ ରହିଛି, ସେ ଖବରଟିକୁ ଶୀର୍ଷକ କରିଛି ଏଠି। ଅଭିନେତା ସିଦ୍ଧାର୍ଥ ଶୁକ୍ଳାଙ୍କର ପରଲୋକ, ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରଖିଛି ଦୈନିକ ଧରିତ୍ରୀ। ପୁଅଙ୍କ ସହ ମାନବବାଦ ସଂଗଠନର ମୁଖ୍ୟ ଗିରଫ ହୋଇଛନ୍ତି, ଇଏ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀରେ ସ୍ଥାନ ପାଇଛି। ଦୈନିକ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଯଦି ଦେଖିବା, ଏଠି ମଧ୍ୟ ଆଫଗାନିସ୍ତାନ ସମ୍ପର୍କିତ ଖବରଗୁଡ଼ିକ ସ୍ଥାନ ପାଇଛି ଏବଂ ଆମେରିକାରେ ଜଳ ତାଣ୍ଡବ ହୋଇଛି, 30 ମୃତ୍ୟୁବରଣ କରିଛନ୍ତି, ଇଏ ସବୁଠୁ ବଡ଼ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ଏଇ ଯେଉଁ ଦେଶ ବିଦେଶ ପୃଷ୍ଠାରେ। ଚାଇନା ନଜରରେ ବଗ୍ରାମ ଏୟାରବେସ୍ ରହିଛି, ଏ ଖବର ମଧ୍ୟ। ଏବଂ ଚନ୍ଦନ ମିତ୍ର, ବରିଷ୍ଠ ସାମ୍ବାଦିକ ଏବଂ ପୂର୍ବତନ ରାଜ୍ୟସଭା ସାଂସଦ, ଭାରତୀୟ ଜନତା ପାର୍ଟିରେ ଥିବାବେଳେ ଦୁଇ ଦୁଇ ଥର ରାଜ୍ୟସଭାକୁ ସେ ଯାଇଥିଲେ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାଙ୍କର ପରଲୋକ ଖବରକୁ। ଏବଂ ଦୋହାରେ ଡିପ୍ଲୋମାସି ସେଣ୍ଟର ହେଇଛି, ତାଲିବାନ ସହିତ ଯେଉଁମାନେ ଆଲୋଚନା କରୁଛନ୍ତି, ଦୋହା ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଏ ସହର, ସେଥିପାଇଁ ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ସେଭଳି ଯଦି ଦୈନିକ ସକାଳ ଉପରେ ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି ରାଜ୍ୟର ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ମାଇଲ ଖୁଣ୍ଟ, ପ୍ରତିଷ୍ଠା ହେବ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ ତା ଅଧୀନରେ ରହିବ ସମସ୍ତ ମେଡ଼ିକାଲ କଲେଜ ଗୁଡ଼ିକ। ଇଏ ଏକ ବଡ଼ ନିଷ୍ପତ୍ତି ସରକାରଙ୍କର, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ପ୍ରମୁଖ ଖବର ହିସାବରେ। ପୂର୍ବତନ ରାଜ୍ୟସଭା ସାଂସଦ ଚନ୍ଦନ ମିତ୍ରଙ୍କର ପରଲୋକ, ଏ ଖବରଟିକୁ ମଧ୍ୟ ଦୈନିକ ସକାଳ ସ୍ଥାନିତ କରିଛି ପ୍ରଥମ ପୃଷ୍ଠାରେ। ଏବଂ କେବଳ ରାଜ୍ୟସଭା ସାଂସଦ ବା ବରିଷ୍ଠ ସାମ୍ବାଦିକ ନଥିଲେ, ଏକଦା ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଗଠବନ୍ଧନ ସରକାର ଚାଲିଥିଲା, ସେତେବେଳେ ସେ ପ୍ରମୁଖ ଭୂମିକା ମଧ୍ୟ ନିର୍ବାହ କରିଥିଲେ। ରାଜ୍ୟର ପ୍ରଭାରୀ ହିସାବରେ ସେ ଦାୟିତ୍ୱ ତୁଲେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର ନେତା ମଧ୍ୟ ସେତେବେଳେ ସେ ରହିଥିଲେ। ତେଣୁ ତାଙ୍କର ମୃତ୍ୟୁ ଖବରଟିକୁ ମଧ୍ୟ ବା ନିଧନ ଖବରଟିକୁ ଦୈନିକ ସକାଳ ପ୍ରାଥମିକତା ଦେଇଛି। ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ ଏବଂ ପୁଅ ଗିରଫ ହେବା ଖବରଟିକୁ ମଧ୍ୟ ପ୍ରଥମ ପୃଷ୍ଠାରେ ରଖିଛି। ଏବଂ ବିଜେପିର ଦୋମୁହାଁ ନୀତି, ଦିଲ୍ଲୀରେ ଅନୁରୋଧ ଆଉ ରାଜ୍ୟରେ ବିରୋଧ। ସଂସଦ ଚଳାଇବା ନେଇକି ଗୋଟିଏ ଆଭିମୁଖ୍ୟ ବିଜେପିର ଏବଂ ବିଧାନସଭା ଅଚଳ କରିବା ନେଇକି ଆଉ ଗୋଟିଏ ଆଭିମୁଖ୍ୟ, ଏ ନେଇକି ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଏଠି ଦୈନିକ ସକାଳ। ସେଭଳି ଭାବରେ ଦୈନିକ ସକାଳର ଯଦି ଦେଶ ବିଦେଶ ପୃଷ୍ଠାକୁ ଆମେ ଯିବା, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି ମୁ ଭାରିଆଣ୍ଟକୁ ନେଇକି ଚିନ୍ତାରେ ବିଶ୍ୱ, ଅଧିକ ସଂକ୍ରାମକ ଏହି ଭୂତାଣୁ ଟୀକାକୁ ମଧ୍ୟ ପ୍ରଭାବହୀନ କରିପାରେ, WHO ବା ହୁର ଚେତାବନୀକୁ ଏଠି ସ୍ଥାନିତ କରାଯାଇଛି। ଏବଂ ଆଇଲା ଘୂର୍ଣ୍ଣିଝଡ଼ର ପ୍ରଭାବରେ ସ୍ଥିତି ଉତ୍କଟ ହେଇଛି ନ୍ୟୁୟର୍କରେ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ଅକାଳୀ ଦଳ ରାଲିରେ ଚାଷୀଙ୍କୁ ଲାଠିମାଡ଼ ହେଇଛି, ଏ ବି ଏକ ପ୍ରମୁଖ ଖବର ହିସାବରେ ଦୈନିକ ସକାଳ ଏଠି ସ୍ଥାନିତ କରିଛି। ଏବଂ ଯଦି ଦେଖିବା, ଅନ୍ତତଃ ପକ୍ଷେ ଯେଉଁ ଖବର ଗୁଡ଼ିକ ଜାତୀୟ ବା ଅନ୍ତର୍ଜାତୀୟ ଖବରରେ ଆଫଗାନିସ୍ତାନ ବା ତାଲିବାନ ପ୍ରାଧାନ୍ୟ ଥିଲା, ଦୈନିକ ସକାଳରେ ଏକାଧିକ ଖବର ମଧ୍ୟ ରହିଛି ଏ ପୃଷ୍ଠାରେ। ଏବଂ ସୁପ୍ରିମକୋର୍ଟଙ୍କର ଉଦ୍ବେଗ, ୱେବ୍ ପୋର୍ଟାଲରେ ପ୍ରସାରିତ ଖବରରେ ସାମ୍ପ୍ରଦାୟିକତାର ରଙ୍ଗ, ୱେବ୍ ପୋର୍ଟାଲ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ଖବରକୁ ନେଇକି ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏସବୁ ପ୍ଲାଟଫର୍ମରେ ଖବର ପ୍ରସାରଣ ଅତି ସହଜ ହୋଇଥିବା ବେଳେ ଦିନକୁ ଦିନ ଖବର ପ୍ରସାରଣ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ସକାଳ ଏଠି ସ୍ଥାନିତ କରିଛି। ସେଭଳି ଭାବରେ ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ରହିଛି 1819 କୋଟିର ଜାଲ ବିଲ୍ ରାକେଟ୍, ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସମେତ 2 ଗିରଫ। ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଏବଂ ବିଦ୍ୟାଭାରତୀଙ୍କୁ 7 ଘଣ୍ଟା ଜେରା, ଏ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ। ଆଇନ ମନ୍ତ୍ରୀଙ୍କ ପାଇଁ ଗୃହ ଅଚଳ, ଏ ଖବରକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରଖିଛି ଏବଂ ବନ୍ଧା ହେଲେ ମାନସ, ଯେଉଁ ମାନବବାଦୀ ସଂଗଠନର ମୁଖ୍ୟ ଏବଂ ତାଙ୍କ ପୁଅ, ଏ ଖବରକୁ ପ୍ରମୁଖ ଖବର ହିସାବରେ ଏବଂ କାନ୍ଦିଲେ ଦୂତି, ନ୍ୟାୟ ନ ମିଳିଲେ ଓଡ଼ିଶା ଛାଡ଼ିବି, ଆଥଲେଟ୍ ଦୂତି ଚାନ୍ଦଙ୍କର ପ୍ରତିକ୍ରିୟାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ। ଦୈନିକ ସମ୍ବାଦର ଯଦି ଦେଶ ବିଦେଶ ପୃଷ୍ଠା ଆମେ ଦେଖିବା, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି ସାମ୍ପ୍ରଦାୟିକ ଖବର ଦେଶକୁ ବଦନାମ କରିବ, ସୋସିଆଲ ମିଡ଼ିଆରେ ମିଛ ଖବର ପ୍ରସାରକୁ ନେଇ ସୁପ୍ରିମକୋର୍ଟର ଉଦ୍ବେଗ, ଏ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନ ଦିଆଯାଇଛି। ଆଜିଠୁ ତାଲିବାନ ସରକାର, ତେଣୁ ପୂର୍ବରୁ ତାଲିବାନ ଯେଉଁଭଳି ଭାବରେ ସରକାର ଥିଲା ସେଠି ଏବଂ ଯେଉଁ ପ୍ରକାର କାର୍ଯ୍ୟକଳାପ ଥିଲା, ତ ଏବେ ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ହେବ କି ନାହିଁ ତାକୁ ନେଇକି ବିସ୍ତୃତ ଭାବରେ ରିପୋର୍ଟଟି ରହିଛି ଏବଂ ଏଠି ମଧ୍ୟ ତାଲିବାନ ସଂକ୍ରାନ୍ତ ଏକାଧିକ ଖବର ରହିଛି ଦେଶ ବିଦେଶ ପୃଷ୍ଠାରେ ଦୈନିକ ସମ୍ବାଦର ଏବଂ ସିଦ୍ଧାର୍ଥ ଶୁକ୍ଳା ଏବଂ ଚନ୍ଦନ ମିତ୍ରଙ୍କର ପରଲୋକ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ। 2 ମାସରେ ସର୍ବାଧିକ ସଂକ୍ରମଣ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ପ୍ରମୁଖ ଖବର ହିସାବରେ। ସେହିଭଳି ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ରହିଛି ଜେଲ୍ ଗଲେ ଗୁରୁଜୀ ମାନସ, ଏ ଖବରଟିକୁ ଏବଂ ମିଛ ଖବର ଦେଉଛନ୍ତି ୱେବ୍ ପୋର୍ଟାଲ, ସୁପ୍ରିମକୋର୍ଟଙ୍କର ଉଦ୍ବେଗ, ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ପ୍ରମେୟ। ସେଭଳି ଭାବରେ ଦୈନିକ ପ୍ରମେୟର ଯଦି ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା ବା ଜାତୀୟ ଅନ୍ତର୍ଜାତୀୟ ଖବର ଉପରେ ଦେଖିବା, ତାହେଲେ ଅଖୁଞ୍ଜାଦା ଆଫଗାନିସ୍ତାନର ସର୍ବୋଚ୍ଚ ନେତା ହେବେ ଏବଂ ଇରାନ ଢାଞ୍ଚାରେ ତାଲିବାନ ସରକାର ଗଠନ ହେବାକୁ ଯାଉଛି, ଏ ସମ୍ପର୍କିତ ଖବରକୁ ସ୍ଥାନିତ କରାଯାଇଛି। ଏବଂ ପୁଣି ଡରଉଛି କରୋନା, ଦୈନିକ ମୃତ୍ୟୁ 500 ଟପିଲା, ଏ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ପ୍ରମେୟ। ଏଠି ବାଗ୍ରମ ବିମାନ ଘାଟି ହାତେଇବାକୁ ଚାହୁଁଛି ଚୀନ, ଏ ଖବରକୁ ମଧ୍ୟ ଅନ୍ୟ ଖବରକାଗଜ ଭଳି ଦୈନିକ ପ୍ରମେୟ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି। ଦୈନିକ ପ୍ରଗତିବାଦୀ ଯଦି ଦେଖିବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ରହିଛି ବିବାଦୀୟ ବାପ ପୁଅଙ୍କୁ ଜେଲ୍ ପଠାଗଲା, ଏ ଖବରକୁ ପ୍ରମୁଖ ଖବର ହିସାବରେ ରଖିଛି ଗୁରୁଜୀଙ୍କ କାରନାମା ଶୀର୍ଷକ ଖବରରେ। ବିଦ୍ୟାଭାରତୀଙ୍କୁ 6.5 ଘଣ୍ଟା ଜେରା କରାଯିବା ଘଟଣାକୁ ମଧ୍ୟ ସ୍ଥାନିତ କରିଛି। ଆଇନ ମନ୍ତ୍ରୀଙ୍କ ଲାଗି ଆଇନ ଭଙ୍ଗ କାହିଁକି, ବିଧାନସଭାରେ ବିଜେପିର ହଟ୍ଟଗୋଳକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଏବଂ ଆଫଗାନିସ୍ତାନରେ ନୂଆ ସରକାର ଗଠନ ଆଜି ହେଉଛି, ଏହାକୁ ମଧ୍ୟ ପ୍ରମୁଖତା ଦେଇଛି ଦୈନିକ ପ୍ରଗତିବାଦୀ। ସେଭଳି ଭାବରେ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବରରେ କେରଳରେ 1 ଲକ୍ଷରୁ ଅଧିକ ସକ୍ରିୟ ମାମଲା, ଦ୍ୱିତୀୟ ଲହର ଏବେ ସୁଦ୍ଧା ଯାଇନି, କେରଳ ସମ୍ପର୍କିତ ଖବରକୁ ଅଧିକ ଭାବରେ ଗୁରୁତ୍ୱ ଦେଇଛି ଏବଂ କୋଭିଡ଼ର ଦ୍ୱିତୀୟ ସଂକ୍ରମଣ ଏବଂ ତୃତୀୟ ସଂକ୍ରମଣକୁ ନେଇକି ବିସ୍ତୃତ ରିପୋର୍ଟଟିଏ ରହିଛି। ପଞ୍ଚଶେରୀ ଦଖଲରେ ତାଲିବାନ ବିଫଳ ହେଉଛନ୍ତି, ଏ ଖବରକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଏବଂ ବରିଷ୍ଠ ସାମ୍ବାଦିକ ପୂର୍ବତନ ରାଜ୍ୟସଭା ସାଂସଦ ଚନ୍ଦନ ମିତ୍ରଙ୍କ ଦେହାନ୍ତ ଏବଂ ଟିଭି ଅଭିନେତା ସିଦ୍ଧାର୍ଥଙ୍କର ପରଲୋକ, ଏ ଦୁଇଟି ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ତ ମୋଟାମୋଟି ଭାବରେ ଯଦି ଦେଖିବା, ପ୍ରମୁଖ ଖବର ହିସାବରେ ଆଜି ରାଜ୍ୟସ୍ତରର ଖବର ରହିଥିଲା ଯେ ବିଧାନସଭା ଅଚଳ ହେଇଛି 2 ଦିନ ଧରିକି ଏବଂ ମରୁଡ଼ି ପ୍ରସଙ୍ଗରେ ଆଲୋଚନା ହେବାର ଆଉ ଗୋଟେ ସମ୍ଭାବନା ମଧ୍ୟ ରହିଛି। ଏ ଖବରକୁ କିଏ କିଏ ପ୍ରାଥମିକତା ଦେଇଛନ୍ତି। ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ସ୍ଥାପିତ ହେବ, ଏହାକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ କିଛି ଖବରକାଗଜରେ ସ୍ଥାନିତ କରାଯାଇଛି ବା ପ୍ରମୁଖ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ଏହାକୁ ରହିଛି। ଏବଂ ମାନସ ଦାସ ଏବଂ ତାଙ୍କ ପୁଅ ଗିରଫ ହେବା ଘଟଣାକୁ ମଧ୍ୟ ଅନେକ ଖବରକାଗଜ ପ୍ରଥମ ଖବର ହିସାବରେ ବା ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛନ୍ତି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ତାଙ୍କର ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା ଖବରକୁ ମଧ୍ୟ କିଛି ଖବରକାଗଜ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛନ୍ତି ଏବଂ ଆଫଗାନ ସମ୍ପର୍କିତ ଖବର ଆଜି ମଧ୍ୟ ବଜାୟ ରହିଛି, ଆଫଗାନରେ ସରକାର ଗଠନ ହେଉଛି, ଇଏ ଖବରକୁ ମଧ୍ୟ କିଛି ଖବରକାଗଜ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛନ୍ତି। ଏବଂ କୋଭିଡ଼ ସଂକ୍ରମଣକୁ ନେଇକି ଦ୍ୱିତୀୟ ଲହର ଏବଂ ତୃତୀୟ ଲହରର ବାବଦରେ କିଛି ବିଶଦ ରିପୋର୍ଟ ମଧ୍ୟ ରହିଛି ଏବଂ ପୁଣି ଥରେ ମୃତ୍ୟୁ ସଂଖ୍ୟା ଅଧିକ ହେଉଛି କିଛି କିଛି ରାଜ୍ୟରେ, ଏ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛନ୍ତି କିଛି ଖବରକାଗଜ। ତ ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଏବଂ ଯାହା ସମ୍ପର୍କରେ ଆମେ ଚର୍ଚ୍ଚା ବା ବିଶ୍ଳେଷଣ କରୁଥିଲେ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ କାନକୁ। ନମସ୍କାର।